ପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 23 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। 2026ରୁ ବଦଳିବ ବ୍ୟାଙ୍କିଂ ନିୟମ। ଏଥର ଲକରରୁ ଚୋରି ହେଲେ ମିଳିବ 100 ଗୁଣ କ୍ଷତିପୂରଣ। 2026ରୁ ଦେଶର ବ୍ୟାଙ୍କିଂ ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଆସୁଛି। ଆରବିଆଇ ନୂଆ 238 ନିୟମ ତିଆରି କରି ଜନସାଧାରଣ ଓ ବ୍ୟାଙ୍କମାନଙ୍କ ମତାମତ ନେଉଛି। ନୂତନ ନିୟମ ଅନୁଯାୟୀ ଯଦି ବ୍ୟାଙ୍କ ଅବହେଳା ଲକର ଚୋରି ହେଲେ ଗ୍ରାହକଙ୍କୁ ଲକର ଭଡ଼ାର 100 ଗୁଣ କ୍ଷତିପୂରଣ ଦିଆଯିବ। ସାଇବର ଠକେଇ ହେଲେ ଏବଂ 3 ଦିନ ମଧ୍ୟରେ ରିପୋର୍ଟ କଲେ ଗ୍ରାହକଙ୍କର କୌଣସି କ୍ଷତି ହେବ ନାହିଁ। କେୱାଇସି ପ୍ରକ୍ରିୟା ମଧ୍ୟ ସରଳ କରାଯାଇଛି। ସାଧାରଣ ଆକାଉଣ୍ଟ ପାଇଁ 10 ବର୍ଷ, ମଧ୍ୟମ ବିପଦ ଖାତା ପାଇଁ 8 ବର୍ଷ ଓ ଉଚ୍ଚ ବିପଦ ଖାତା ପାଇଁ 2 ବର୍ଷରେ ଥରେ କେୱାଇସି ଦରକାର। ଋଣ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ଆସିଛି, ଯାହା ପ୍ରି ପେମେଣ୍ଟ ଜୋରିମାନା ଉଚ୍ଛେଦ ହେବ ଓ ସୁଧ ହାର ନିର୍ଣ୍ଣୟରେ ସ୍ୱଚ୍ଛତା ଆସିବ। 70 ବର୍ଷ ଉର୍ଦ୍ଧ୍ୱଙ୍କୁ ଘରେ ବସି ବ୍ୟାଙ୍କ ସେବା ମିଳିବ। ତେବେ ନୂଆ ନିୟମଗୁଡ଼ିକ 2026 ଜାନୁଆରୀରୁ ଏପ୍ରିଲ ମଧ୍ୟରେ ପ୍ରୟୋଗ ହେବ। କଲେଜ ପିଲାଙ୍କୁ ଗୁଗୁଲରେ ମିଳିବ ବଡ଼ ଉପହାର। କମ୍ପାନୀ ମାଗଣାରେ ଦେଉଛି ସବସ୍କ୍ରିପସନ। ଜାଣନ୍ତୁ କଣ ମିଳିବ ସୁବିଧା। ଗୁଗୁଲ ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ଏବେ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଜେମିନି ଆପ୍ଲିକେସନ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଦେଉଛି। ଏହି ଅଫର ଜରିଆରେ ପିଲାମାନେ ଉନ୍ନତ ଏଆଇ ଟୁଲ୍ସ ବିନା ମୂଲ୍ୟରେ ବ୍ୟବହାର କରିପାରିବେ। ଏ ନେଇ ଗୁଗୁଲ ଉପାଧ୍ୟକ୍ଷ ଜୋସ୍ ଉଡୱାର୍ଡ ଜଣାଇଛନ୍ତି ଯେ 18 ବର୍ଷ ବୟସରୁ ଅଧିକ କଲେଜ ଷ୍ଟୁଡେଣ୍ଟ ଏହାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଏହି ସୁବିଧା 56 ଦେଶରେ ମିଳୁଛି, ଯଦିଓ ଭାରତ ଏହି ତାଲିକାରେ ନାହିଁ। ଜେମିନି ପ୍ରୋରେ ଛାତ୍ରଛାତ୍ରୀମାନେ study guide, flash card, homework ଏବଂ ପ୍ରୋଜେକ୍ଟ ସହଜରେ ତିଆରି କରିପାରିବେ। ଏଥିରେ 2 ଟିବି ଗୁଗୁଲ ଷ୍ଟୋରେଜ, ଗବେଷଣା ପାଇଁ ନୋଟବୁକ୍ ଏଲ୍ଏମ୍ ଏବଂ ଭିଡିଓ ତିଆରି ପାଇଁ ଫ୍ଲୋ ବାଇ ଗୁଗୁଲ ଭଳି ଟୁଲ୍ସ ମଧ୍ୟ ମାଗଣାରେ ମିଳିବ। ତେବେ ଏପରି କରିବାରେ ଗୁଗୁଲର ଲକ୍ଷ୍ୟ ହେଉଛି ପାଠପଢ଼ାକୁ ଅଧିକ ସହଜ ଓ ଆକର୍ଷଣୀୟ କରି ଛାତ୍ରଛାତ୍ରୀମାନଙ୍କ ଡିଜିଟାଲ ଶିକ୍ଷାକୁ ନୂଆ ମାପଦଣ୍ଡ ଦେବା। ଏଣିକି ରାସାୟନିକ ସାର ଛାଡ଼ି ଜୈବିକ ଚାଷ କଲେ ସରକାର ଦେବେ ଟଙ୍କା। ରାସାୟନିକ ସାର ବଦଳରେ ଜୈବିକ ଚାଷକୁ ପ୍ରୋତ୍ସାହନ ଦେବାକୁ ସରକାର ଧରତୀ ମାତା ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଅନୁସାରେ ଯେଉଁ ଚାଷୀ ରାସାୟନିକ ସାର ବ୍ୟବହାର କମେଇ ଜୈବିକ ସାର ବ୍ୟବହାର କରିବେ, ସେମାନଙ୍କୁ ସରକାରୀ ସହାୟତା ମିଳିବ। ପିଛିଲା କିଛି ବର୍ଷ ଧରି ୟୁରିଆ ଓ ଡିଏପି ସାର ବ୍ୟବହାର ବଢ଼ିଯାଇଥିବା ଓ କଳାବଜାରୀ ବୃଦ୍ଧି ପରେ ଏହି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏହି ଅଭିଯାନକୁ କାର୍ଯ୍ୟକାରୀ କରୁଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଏ ନେଇ ଚିଠି ଲେଖି ଗାଇଡଲାଇନ ପଠାଯାଇଛି। ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଧରତୀ ମାତା ବଞ୍ଚାଅ ନିଗରାନୀ ସମିତି ଗଠିତ ହେବ, ଯେଉଁଥିରେ 7 ଜଣ ସଦସ୍ୟ ରହିବେ। ସେହିପରି ଉପଜିଲ୍ଲାପାଳ ଓ ଜିଲ୍ଲାପାଳମାନଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କମିଟି ମଧ୍ୟ ଗଠିତ ହେବ। ଏଥିସହିତ ସମବାୟ ମନ୍ତ୍ରୀ କହିଛନ୍ତି ଯେ ଏହି ଅଭିଯାନ ଚାଷୀଙ୍କୁ ଜୈବିକ ଚାଷ ଦିଗରେ ପ୍ରେରିତ କରି ପରିବେଶ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସରକାରୀ କର୍ମଚାରୀଙ୍କୁ କେବେ ମିଳିବ ଗୁଡ୍ ନ୍ୟୁଜ୍? ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର ଆସିପାରେ। ଜାନୁଆରୀ 2025ରେ ଏହା ଗଠନ ଘୋଷଣା ହେଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ବିଜ୍ଞପ୍ତି ଜାରି କରିନାହାନ୍ତି ଏବଂ ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି ଘୋଷଣା ହୋଇନି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ରାଜ୍ୟ ସରକାର ସହ ଆଲୋଚନା ଚାଲିଛି ଏବଂ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ଏହି କମିଶନର ମୁଖ୍ୟ ଲକ୍ଷ୍ୟ ହେଉଛି କେନ୍ଦ୍ରୀୟ କର୍ମଚାରୀ ବେତନ, ଭତ୍ତା ଓ ପେନସନ ସଂରଚନା ସମୀକ୍ଷା କରିବା। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, ଯେଉଁଥିରେ ସର୍ବନିମ୍ନ ଦରମା 18,000 ଓ ପେନସନ 9,000 ଥିଲା। ଯଦି ଅଷ୍ଟମ ବେତନ କମିଶନରେ ଏହି ଫ୍ୟାକ୍ଟର 1.92 କିମ୍ବା 2.8 ହେଉଛି, ତେବେ ମୂଳ ଦରମା 34,560ରୁ 37,440 ଓ ପେନସନ 17,280ରୁ 18,720 ହୋଇପାରେ। ଅନୁମାନ ଅନୁସାରେ ଏହା 2026 ପରେ ଲାଗୁ ହେବ ଏବଂ ଏହା କାର୍ଯ୍ୟକାରୀ ହେବା ସହିତ ଡିଏ ଓ ଡିଆର୍ ଶୂନ୍ୟ ହୋଇଯିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏହି ସବୁ ଜିଲ୍ଲାକୁ ସତର୍କ କରାଇଲେ ଆଇଏମଡି। ବଙ୍ଗୋପସାଗରରେ ପଛକୁ ପଛ ତିନୋଟି ଲଘୁଚାପ ଗଠିତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଅନୁସାରେ ଗୋଟିଏ ଲଘୁଚାପ ଆଜି ସୃଷ୍ଟି ହୋଇଛି, ଦ୍ୱିତୀୟଟି 26 ତାରିଖରେ ଓ ତୃତୀୟଟି 29 ତାରିଖରେ ହେବାର ଆଶା ରହିଛି। ବର୍ତ୍ତମାନ ଥିବା ଲଘୁଚାପ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଦିଗକୁ ଗତି କରିପାରେ ଓ ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍ ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବାର ଆଶା ରହିଛି। ପାଣିପାଗ ବିଭାଗ କହିଛି ଯେ ଏଯାବତ୍ ସମ୍ଭାବ୍ୟ ବାତ୍ୟାର କୌଣସି ସୂଚନା ନାହିଁ।
ତଥାପି ମୌସୁମୀ ପ୍ରତ୍ୟାବର୍ତ୍ତନରୁ କିଛି ସ୍ଥାନରେ ବର୍ଷା ହୋଇପାରେ। ଅନ୍ୟପଟେ କୃଷି ସଚିବ ଡକ୍ଟର ପାଢ଼ୀ ଚାଷୀମାନଙ୍କୁ ପାଣିପାଗ ବିଭାଗର ପରାମର୍ଶ ଅନୁସରଣ କରିବାକୁ ଅନୁରୋଧ କରିଛନ୍ତି। ଆଜି ଓ ଆସନ୍ତାକାଲି ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆଶା ରହିଛି। ପାଣିପାଗ ବିଭାଗ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଦ୍ରୁତ ଗତିରେ ଖସୁଛି ରୂପା, 6 ଦିନରେ କମିଲା କେଜି ପିଛା 25,000 ଟଙ୍କା। ଏଇ କିଛି ଦିନ ମଧ୍ୟରେ ହୁ ହୁ ହୋଇ ବଢୁଥିବା ରୂପା ମୂଲ୍ୟ ଦ୍ରୁତ ଗତିରେ କମ୍ ହେବାରେ ଲାଗିଛି। ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରୁ 2 ଦିନ ଥିଲା ଛୁଟି। ଅର୍ଥାତ୍ ମାତ୍ର ଚାରୋଟି କାରବାର ଦିନରେ ରୂପାରେ ଏଭଳି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା କେଜି ବୁଧବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର ଓ ସୋମବାର ଛୁଟି ଥିବା କାରଣରୁ ଏହାର ଦାମରେ କୌଣସି ପରିବର୍ତ୍ତନ ଘଟୁନଥିଲା। ବଜାରର ତଥ୍ୟ ଅନୁସାରେ ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ସେଥିରେ ଲଗାତାର ଭାବରେ ହ୍ରାସ ଘଟୁଛି। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା, ଯାହାଫଳରେ ବିକ୍ରି ମଧ୍ୟ ଅଧିକ ହୋଇଥିଲା। ରୂପାର ଚାହିଦା ବଢୁଥିବାରୁ ତାହାର ଦାମ ବଢୁଥିଲା। ଦରରେ ଏହି ହ୍ରାସ ଆଗାମୀ ଦିନରେ ଜାରି ରହିବା ଆଶା କରାଯାଉଛି। କେବଳ ରୂପା ନୁହେଁ, ସୁନା ଦର ବି ହ୍ରାସ ପାଇବାରେ ଲାଗିଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 100 ଟଙ୍କା କମ୍ ହୋଇ 1,19,700 ଟଙ୍କାକୁ ହ୍ରାସ ପାଇଛି। ସେହିପରି 24 କ୍ୟାରେଟ ସୁନାର ଦାମ 110 ଟଙ୍କା କମ୍ ହୋଇ 1,30,580 ଟଙ୍କା ହୋଇଛି। ଧନତେରସ ଦିନ 22 କ୍ୟାରେଟ ସୁନାର ଦାମ 1750 ଟଙ୍କା ଓ 24 କ୍ୟାରେଟ ସୁନା 1910 ଟଙ୍କା କମ୍ ହୋଇଥିଲା। ପୀତବାସ ପଣ୍ଡା ହତ୍ୟା ମାମଲା, ବାକି ଖାତାରେ 40 ଲକ୍ଷ, 10 ଲକ୍ଷ ଆଡଭାନ୍ସ ନେଇଥିଲେ ସାର୍ପ ସୁଟର। ପୀତବାସ ହତ୍ୟା ମାମଲାରେ ଚମତ୍କାର ଖୁଲାସା ହୋଇଛି। ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ବିହାରରୁ ଆସିଥିଲେ ସାର୍ପ ସୁଟର, ଯିଏକି ପ୍ରଥମେ 10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ ଏବଂ ହତ୍ୟା ପରେ ବାକି 40 ଲକ୍ଷ ଦେବା ପାଇଁ ଚୁକ୍ତି ହୋଇଥିଲା। ହତ୍ୟା ପୂର୍ବରୁ ତିନିଥର ଯୋଜନା ଫେଲ୍ ହୋଇଥିଲା। ପରେ ମାଷ୍ଟର ପ୍ଲାନ୍ ବନାଇ ପୀତବାସଙ୍କ ଗତିବିଧିକୁ ଦେଖିକରି ଗାଡ଼ିରେ ଲଗାତାର ପିଛା କରୁଥିଲେ ହତ୍ୟାକାରୀ। ଯେଉଁଦିନ ହତ୍ୟା ହେଲା, ସେଦିନ ସେ ନୂଆ ପୋଷାକ ପିନ୍ଧି ନମସ୍କାର କହି ଗୁଳି କରି ହତ୍ୟା କରିଥିଲେ। ପୁଲିସ ତଦନ୍ତ ପରେ ବିକ୍ରମ ପଣ୍ଡାଙ୍କ ସହ 12 ଜଣଙ୍କୁ ଗିରଫ କରିଛି ଏବଂ ହତ୍ୟା ଯୋଜନା ପଛର ଚକ୍ରାନ୍ତକୁ ଉଜାଗର କରିଛି। ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରି ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ତେବେ ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଉଛି। ଏହାର ଏକ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ନୂତନ ନିୟମ ଅନୁଯାୟୀ ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନାର ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତର କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଉତ୍ତରାଖଣ୍ଡରେ ହେବ ଭାରତର ପଞ୍ଚମ ଧାମ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି, କହିବେ 1734 ଯବାନଙ୍କ ବଳିଦାନର କାହାଣୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ପ୍ରକଳ୍ପ ସୈନ୍ୟ ଧାମ ଏବେ ସମ୍ପୂର୍ଣ୍ଣ ହୋଇଛି ଏବଂ ସେ ଉତ୍ତରାଖଣ୍ଡ ପ୍ରତିଷ୍ଠା ଦିବସ ଅବସରରେ ନଭେମ୍ବର 9ରେ ଏହାର ଉଦ୍ଘାଟନ କରିବେ। ଡେରାଡୁନର ଗୁଣିଆଲ ଗାଁରେ ନିର୍ମିତ ଏହି ଧାମରେ 1734 ଶହୀଦଙ୍କ ଅଗଣାର ମାଟି ଏବଂ ରାଜ୍ୟର 28ଟି ପବିତ୍ର ନଦୀର ଜଳ ରଖାଯାଇଛି। ଏଠାରେ ସ୍ମୃତିସ୍ତମ୍ଭ, ସଂଗ୍ରହାଳୟ, ଅଡିଟୋରିୟମ, ଟ୍ୟାଙ୍କ, ଜାହାଜ ଏବଂ 120 ଫୁଟ ଉଚ୍ଚ ତ୍ରିରଙ୍ଗା ପତାକା ରହିଛି। ଶହୀଦମାନଙ୍କ ବୀରତ୍ୱ ଓ ଗୌରବମୟ ଇତିହାସକୁ ସ୍ମରଣ କରିବା ପାଇଁ ଏହା ନିର୍ମାଣ ହୋଇଛି। ଏଠାରେ ବାବା ହରଭଜନ ସିଂ ଓ ବାବା ଯଶବନ୍ତ ସିଂଙ୍କ ପ୍ରତି ସମର୍ପିତ ମନ୍ଦିର ଓ ଜେନେରାଲ ବିପିନ ରାୱତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରାୟ 912 କୋଟି ଟଙ୍କା ବ୍ୟୟରେ 4 ହେକ୍ଟର ଜମିରେ ତିଆରି ହୋଇଥିବା ଏହି ସ୍ଥାନରେ ସମସ୍ତ ଶହୀଦଙ୍କ ନାମ ଲେଖାଯାଇଛି। ଏଥିସହିତ ସାମରିକ କଲ୍ୟାଣ ମନ୍ତ୍ରୀ ଗଣେଶ ଯୋଶୀ ଏହାକୁ ଉତ୍ତରାଖଣ୍ଡର ପଞ୍ଚମ ଧାମ ବୋଲି ଘୋଷଣା କରିଛନ୍ତି। ଅକ୍ଟୋବର 23ରେ ବନ୍ଦ ହେବ କେଦାରନାଥ ଦ୍ୱାର। ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା ଏବେ ଶେଷ ହୋଇଛି। ବୁଧବାର ଅକ୍ଟୋବର 22ରେ ଗଙ୍ଗୋତ୍ରୀ ଧାମର ଦ୍ୱାର ବନ୍ଦ ହୋଇସାରିଛି। ଗୁରୁବାର ଅକ୍ଟୋବର 23ରେ ଅର୍ଥାତ୍ ଆଜି କେଦାରନାଥ ଓ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ ହେବା ସହିତ ଏହି ବର୍ଷର ଯାତ୍ରା ଆନୁଷ୍ଠାନିକ ଭାବରେ ଶେଷ ହେବ। ଏହି ବର୍ଷ ରେକର୍ଡ 50 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ଚାରିଧାମ ଯାତ୍ରା କରିଥିଲେ। କେଦାରନାଥରେ ମାତ୍ର 20 ଲକ୍ଷ ତୀର୍ଥଯାତ୍ରୀ ଆସିଥିଲେ ଓ ଗଙ୍ଗୋତ୍ରୀ, ଯମୁନୋତ୍ରୀ ଏବଂ ବଦ୍ରିନାଥରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଥିଲେ। ମେ 2 ତାରିଖରେ ଆରମ୍ଭ ହୋଇଥିବା ଏହି ଯାତ୍ରା ପାଇଁ ଅନଲାଇନ ଓ ଅଫଲାଇନ ପଞ୍ଜୀକରଣ ବ୍ୟବସ୍ଥା ରହିଥିଲା। ପର୍ଯ୍ୟଟନ ମନ୍ତ୍ରୀ ସତପାଲ ମହାରାଜ କହିଛନ୍ତି ଯେ ଏହି ଯାତ୍ରା ଉତ୍ତରାଖଣ୍ଡର ଆଧ୍ୟାତ୍ମିକ ପରିଚୟକୁ ବିଶ୍ୱସ୍ତରରେ ମଜବୁତ କରିଛି। ଶୀତକାଳରେ ଗଙ୍ଗୋତ୍ରୀ ଧାମର ପୂଜା ମୁଖୱାରେ, ଯମୁନୋତ୍ରୀର ପୂଜା ଖରସାଲିରେ ଓ କେଦାରନାଥର ପୂଜା ଉଖି ମଠରେ କରାଯିବ। ପୁଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁଚର୍ଚ୍ଚିତ ପୁଲିସ ସବଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଅନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ସୁଦ୍ଧା 126 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 12 ଜଣ ଦଲାଲକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କଣ କହୁଛି ନିୟମ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏ ନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଓ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକୁ କୁହାଯାଇଛି। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ପ୍ରାପ୍ତ ହେବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ତେବେ ମଧୁବାବୁ ପେନସନ ଯୋଜନା ବା ଏମବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆସିଲା ବଡ଼ ସୂଚନା, ରାଷ୍ଟ୍ରପତିଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଅଘଟଣ। କେରଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଅଘଟଣ ଘଟିଛି। ପ୍ରମାଦମ ଅଞ୍ଚଳର ନବନିର୍ମିତ କଂକ୍ରିଟ ହେଲିପ୍ୟାଡରେ ହେଲିକପ୍ଟର ଫସିଯାଇଥିଲା। ବାୟୁସେନା ହେଲିକପ୍ଟରର ଅଧିକ ଓଜନରୁ ହେଲିପ୍ୟାଡର ଏକ ଭାଗ ଧସି ପଡ଼ିଥିଲା। ତେବେ ପୋଲିସ ଓ ଅଗ୍ନିଶମ ବିଭାଗ ମିଶି ହେଲିକପ୍ଟରକୁ ଠେଲି ଠେଲି ଉଦ୍ଧାର କରିଥିଲେ। ଫଳରେ ବଡ଼ ଅଘଟଣ ହେବାରୁ ବଞ୍ଚିଯାଇଛି। ଏହି ଘଟଣାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ରାଷ୍ଟ୍ରପତି ଏବେ କେରଳ ଗସ୍ତରେ ଅଛନ୍ତି। ଗତକାଲି ସେ ଥିରୁଅନନ୍ତପୁରମରେ ପହଞ୍ଚିଥିଲେ ଏବଂ ପରେ ସାବରୀମାଳା ମନ୍ଦିର ଦର୍ଶନ କରିଥିଲେ ଏବଂ ଆଜି ସେ ଥିରୁଅନନ୍ତପୁରମ ରାଜଭବନରେ ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ଏହାଛଡ଼ା ରାଷ୍ଟ୍ରପତି ପାଲା ରଥମାସ କଲେଜର 75 ବର୍ଷ ପୂରଣ ଉତ୍ସବ ଓ 24 ଅକ୍ଟୋବରରେ ଏର୍ଣ୍ଣାକୁଲମ ସେଣ୍ଟ ଟେରେସା କଲେଜର ଶତାବ୍ଦୀ ସମାରୋହରେ ଯୋଗଦେବେ। ଏହି ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ପରେ ତାଙ୍କର କେରଳ ଗସ୍ତ ସମାପ୍ତ ହେବ।
ହାଇକୋର୍ଟରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଘୁଞ୍ଚିଲା ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ଘୁଞ୍ଚିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାର ଅଭିଯୁକ୍ତ ଜାମିନ ଆବେଦନ ଶୁଣାଣି। ହାଇକୋର୍ଟରେ ନଭେମ୍ବର 4ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାରେ ବୋର୍ଡର ପୂର୍ବତନ ଉପସଭାପତି ନିହାର ମହାନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି। ଶୁଣାଣି ପାଇଁ ମହଲତ ନେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ପକ୍ଷରୁ ସରିଛି କେସ୍ ଡାଏରୀ ଦାଖଲ। ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ନୀରଜ ଚୋପ୍ରା। ଭାରତୀୟ ସେନାରେ ନୀରଜ ଚୋପ୍ରାଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ସେନାରେ ହୋଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ। ବୁଧବାର ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜ ଚୋପ୍ରାଙ୍କୁ କର୍ଣ୍ଣେଲ ପଦରେ ସମ୍ମାନିତ କରାଯାଇଛି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନୀରଜଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ କ୍ରୀଡ଼ା କ୍ଷେତ୍ରରେ ନୀରଜଙ୍କ ସଫଳତା ପାଇଁ ଏପ୍ରିଲ 16 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଟେରିଟୋରିଆଲ ସେନାରେ ସମ୍ମାନଜନକ କମିଶନ ପ୍ରଦାନ କରିଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜଙ୍କୁ ଆନୁଷ୍ଠାନିକ ଭାବରେ ତାଙ୍କ ନୂଆ ପଦବୀରେ ସମ୍ମାନିତ କରାଯାଇଥିଲା। ତେବେ ନୀରଜ ଜଣେ କେବଳ ମହାନ କ୍ରୀଡ଼ାବିତ୍ ନୁହନ୍ତି, ବରଂ ସେ ଭାରତୀୟ ସେନାରେ ମଧ୍ୟ ଜଣେ ଉତ୍ସର୍ଗୀକୃତ ସୈନିକ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୀତବାସ ପଣ୍ଡା ହତ୍ୟା ମାମଲା, ଗିରଫ ହେଲେ ବିଜେଡି ନେତା ବିକ୍ରମ ପଣ୍ଡା। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ନେତା ଓ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୁଲିସ ଗିରଫ କରିଛି। ବ୍ରହ୍ମପୁର ପୁଲିସ ତାଙ୍କୁ ଗଜପତି ନଗରସ୍ଥିତ ବାସଭବନରୁ ଉଠାଇ ରିଜର୍ଭ ବାରାକରେ ରଖି ଜେରା କରୁଛି। ଟ୍ରାଞ୍ଜାକ୍ସନ ମାମଲା ନେଇ ପଚରାଉଚରା ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଏଥିସହିତ ସାର୍ପ ସୁଟର ଚିଣ୍ଟୁଙ୍କୁ ବାଙ୍ଗାଲୋରରୁ ଆଣି ତାଙ୍କ ନିକଟରୁ ଏକ ବନ୍ଧୁକ ଜବତ କରାଯାଇଛି। ପୁରୀରୁ ଆଉ ଜଣେ ଅଭିଯୁକ୍ତଙ୍କୁ ଧରାପଡ଼ି ତାଙ୍କର ଲୁଚାଇଥିବା ଆଉ ଏକ ବନ୍ଧୁକ ବି ଜବତ ହୋଇଛି। ମୋଟ 15 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସ ତଦନ୍ତ ଚଲାଇଛି। ଏହି ଘଟଣାର ରାଜନୈତିକ କିମ୍ବା ବ୍ୟକ୍ତିଗତ ପୃଷ୍ଠଭୂମିକୁ ଖୋଜାଯାଉଛି। ତେବେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ସମର୍ଥକ ଓ ଆଇନଜୀବୀମାନଙ୍କ ଭିଡ଼ ହୋଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ ହୋଇଥିଲେ ବି ପୁଲିସ ତାଙ୍କୁ କୋର୍ଟକୁ ନେଇଛି। ପୁଣି ଥରେ ରୁଷରୁ ଆସିବ S-400, ଛାନିଆ ହେଲାଣି ପାକିସ୍ତାନ। ଅପରେସନ ସିନ୍ଦୁରର ସଫଳତା ପରେ କ୍ଷେପଣାସ୍ତ୍ର ପ୍ରତିରୋଧୀ S-400ର ଲୋକପ୍ରିୟତା ବଢ଼ିଛି। ଭାରତୀୟ ସେନାର ଏହା ଉପରେ ଭରସା ବଢ଼ିଛି। ତେଣୁ ଆହୁରି ମଜବୁତ କରିବାକୁ ଏହି ସିଷ୍ଟମ ପାଇଁ ଅଧିକ କ୍ଷେପଣାସ୍ତ୍ର କିଣିବାକୁ ଯାଉଛି ଭାରତ। ରୁଷଠାରୁ ଏହି ସବୁ କ୍ଷେପଣାସ୍ତ୍ର କିଣାଯିବ। ଥରିବ ଚୀନ, ଡରିବ ପାକିସ୍ତାନ। ତେବେ ରୁଷଠାରୁ କିଣାଯିବ S-400। ଏଥିପାଇଁ ଭାରତୀୟ ବାୟୁସେନା ପକ୍ଷରୁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ସହ ଚାଲିଛି ଆଲୋଚନା। ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମୋଦନ ପରେ ଆସିବ କ୍ଷେପଣାସ୍ତ୍ର। ଏଥିପାଇଁ ପ୍ରାୟ 10,000 କୋଟିର ବ୍ୟୟବରାଦ ରହିଛି। ଅପରେସନ ସିନ୍ଦୁର ବେଳେ ଚମତ୍କାର ପ୍ରଦର୍ଶନ କରିଥିଲା S-400। Pakistani କ୍ଷେପଣାସ୍ତ୍ରକୁ ପ୍ରତିହତ କରିଥିଲା ଏହି ସିଷ୍ଟମ। ଏପରିକି 300 କିଲୋମିଟର ଦୂରରୁ ପାକିସ୍ତାନ ବିମାନକୁ ତଳକୁ ଖସାଇଥିଲା। ଅପରେସନ ସିନ୍ଦୁରରେ ଯେଉଁ ସବୁ କ୍ଷେପଣାସ୍ତ୍ର ବ୍ୟବହାର ହୋଇଛି, ତାର ଭରଣା ପାଇଁ ପ୍ରୟାସ ଚାଲିଛି। ନୂଆ କ୍ଷେପଣାସ୍ତ୍ର କିଣି S-400କୁ ଆହୁରି ଶକ୍ତିଶାଳୀ କରାଯିବ। ବିଶ୍ୱରେ ବଞ୍ଚିବେନି କୌଣସି ଜୀବ, ସବୁକିଛି ନଷ୍ଟ ହୋଇଯିବ। ପୃଥିବୀ ଧ୍ୱଂସର ତାରିଖ ଘୋଷଣା କଲା ନାସା। ନାସାର ଏକ ଘୋଷଣା ଅନୁଯାୟୀ ପୃଥିବୀ ଏକ ଦୀର୍ଘକାଳୀନ ପ୍ରକ୍ରିୟାରେ ଶେଷ ହେବ। ସୂର୍ଯ୍ୟ ଉଷ୍ମ ଓ ଶକ୍ତି ବୃଦ୍ଧି ପାଇବାରୁ ଭବିଷ୍ୟତରେ ପୃଥିବୀର ତାପମାତ୍ରା ଅସହ୍ୟ ହୋଇପାରିବ। ଆର୍ଦ୍ରତା ଓ ପାଣି ବାୟୁମଣ୍ଡଳରୁ ଧୀରେ ଧୀରେ ହରାଇଯିବ। ମହାସାଗର ଶୁଖିଯିବ ଓ ପୃଥିବୀ ଜଳୁଥିବା ପଥରରେ ପରିଣତ ହୋଇଯିବ। ସୁପର କମ୍ପ୍ୟୁଟର ସିମୁଲେସନ ଅନୁଯାୟୀ ପ୍ରାୟ 1 ବିଲିୟନ ବର୍ଷ ପରେ ପୃଥିବୀ ଆଉ ବସବାସ ଯୋଗ୍ୟ ରହିବ ନାହିଁ। ଏହି ସମୟରେ ସୂର୍ଯ୍ୟର ଉତ୍ତାପ ଏତେ ବୃଦ୍ଧି ପାଇବ ଯେ ପ୍ରାଣୀ, ଉଦ୍ଭିଦ ଓ ମାଇକ୍ରୋବ ସହିତ ସମସ୍ତ ଜୀବନ ବିଲୁପ୍ତ ହୋଇଯିବ। ଅମ୍ଳଜାନ ହ୍ରାସ ଓ ବର୍ଦ୍ଧିତ ସୌର ବିକିରଣ ବାୟୁକୁ ନିଶ୍ୱାସଯୋଗ୍ୟ ନଥିବା ରୂପରେ ପରିଣତ କରିଦେବ। ପ୍ରାୟ 4.5 ବିଲିୟନ ବର୍ଷ ପରେ ସୂର୍ଯ୍ୟ ଏକ ବିଶାଳ ଲାଲ ପିଣ୍ଡରେ ପରିଣତ ହେବ ଓ ପୃଥିବୀ ତାର କକ୍ଷପଥରେ ଘେରାଯିବ। ତେବେ ନାସାର ଏହି ରିପୋର୍ଟ ଆମକୁ ଚେତାବନୀ ଦେଇଛି, ଆଜିଠାରୁ ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣ ନିୟନ୍ତ୍ରଣ କରି ପୃଥିବୀକୁ ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। ଅପର୍ଣ୍ଣା ମୃତ୍ୟୁ ମାମଲାରେ ନୂଆ ମୋଡ଼, ଦୁର୍ଘଟଣା ନୁହେଁ ହତ୍ୟାକାଣ୍ଡ ଘଟାଇଥିଲେ ସ୍ୱାମୀ ଦୀପକ। ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆସିଛି। ଦୁର୍ଘଟଣା ନୁହେଁ, ସ୍ୱାମୀ ଦୀପକ ରାଉତ ହତ୍ୟା କରିଥିବା ପ୍ରମାଣ ପାଇଛି ପୋଲିସ। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣା ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ବୋଲି ଦୀପକ ପୂର୍ବରୁ ଦାବି କରିଥିଲେ। କିନ୍ତୁ ନୂଆ ତଦନ୍ତରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୁନଃ ଯାଞ୍ଚ କରାଯିବା ପରେ ସ୍ପଷ୍ଟ ହୋଇଛି ଯେ ଅପର୍ଣ୍ଣାଙ୍କ ମୃତ୍ୟୁ ହତ୍ୟା ହୋଇଥିଲା। ଝାରପଡ଼ା ଜେଲରେ ବନ୍ଦ ଦୀପକକୁ ପଚରାଉଚରା ବେଳେ ମଧ୍ୟ ପୋଲିସ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଛି। ଏହି ଘଟଣା।
ତେବେ ଆଗକୁ ଆସିଲା ଯେତେବେଳେ ଦୀପକ ମହିଳା କନଷ୍ଟେବଲ ଶୁଭମିତ୍ରାଙ୍କ ହତ୍ୟା ମାମଲାରେ ଧରାପଡ଼ିଥିଲେ। ଶୁଭମିତ୍ରାଙ୍କୁ ବୀମା ଟଙ୍କା ପାଇଁ ହତ୍ୟା କରି ପୋତି ଦେଇଥିଲେ ସେ। ପରେ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ସନ୍ଦେହ କରି ତଦନ୍ତ ଦାବି କରିଥିଲେ। ଏବେ ପୋଲିସ ଦୀପକଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରି ପୂରା ଘଟଣା ଉପରୁ ପରଦା ହଟାଇବ ବୋଲି ଖବର ମିଳିଛି। ରେକର୍ଡ ଭାଙ୍ଗିଲା ଟମାଟୋ, 700 ଟଙ୍କାରେ ବିକ୍ରି ହେଉଛି 1 କେଜି ଟମାଟର, ଚିନ୍ତାରେ ଗ୍ରାହକ। ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ସହ ଚାଲିଛି ଏବଂ ଏହି ସମୟରେ ଟମାଟୋ ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ଲାହୋର ଓ କରାଚି ସହିତ ଅନ୍ୟାନ୍ୟ ସହରରେ ଟମାଟୋ 700 ଟଙ୍କା ପ୍ରତି କିଲୋରେ ବିକ୍ରି ହେଉଛି। କେବଳ କିଛି ସପ୍ତାହ ପୂର୍ବରୁ ଏହି ମୂଲ୍ୟ 100 ଟଙ୍କା ଥିଲା। ଫସଲ ନଷ୍ଟ ହେବା, ବନ୍ୟା ଏବଂ ଆଫଗାନିସ୍ତାନ ସହିତ ବାଣିଜ୍ୟ ବନ୍ଦ ହେବା ଯୋଗୁଁ ଯୋଗାଣ ଅଭାବ ସୃଷ୍ଟି ହୋଇଛି। ଝେଲମ ଏବଂ ଗୁଜରାୱାଲାରେ ସର୍ବାଧିକ ଦର ବୃଦ୍ଧି ଦେଖାଦେଇଛି। ଝେଲମରେ 700 ଟଙ୍କା, ଗୁଜରାୱାଲାରେ 575 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। ଫୈସଲାବାଦ ଓ ମୁଲତାନରେ ମଧ୍ୟ ଟମାଟୋ ମୂଲ୍ୟ ଗୁଣିତ ଭାବରେ ବଢ଼ିଛି। ଲାହୋରରେ ସରକାର ନିର୍ଦ୍ଧାରିତ ଦର 175 ଟଙ୍କା ଥିଲେ ମଧ୍ୟ ବଜାରରେ ମୂଲ୍ୟ 400 ଟଙ୍କାରେ ପହଞ୍ଚିଛି। ଏ ନେଇ ଦୋକାନୀମାନେ କହୁଛନ୍ତି, ଯୋଗାଣ ଅଭାବ ଯୋଗୁଁ ଦର ଅନିୟନ୍ତ୍ରିତ ହୋଇସାରିଛି। ବାଣିଜ୍ୟ ପଥ ବନ୍ଦ ହେବାରୁ ଆଫଗାନିସ୍ତାନରୁ ଟମାଟୋ ଆସିପାରୁନାହିଁ, ଯାହାଫଳରେ ପାକିସ୍ତାନରେ ଟମାଟୋ ମୂଲ୍ୟ ଆକାଶଛୁଆଁ ହୋଇଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।